ମନ ଦୁଃଖ କରନି, ଆଉ ମାତ୍ର 3 ଦିନ।
ରାତି ଅଧରେ ମଦ ପିଇ ଅୟାସୀ ପୁଅମାନଙ୍କ ସହିତ ମାତାଲ ହେଉଥିବା ଧନୀ ଘରର ଝିଅ ସହିତ ମୁଁ କୌଣସି ସମ୍ପର୍କ ରଖିବି, ଏକଥା ତମେ ଭାବିପାରିଲ କେମିତି?
ପୋଷ୍ଟମ୍ୟାନ।
କୋଉଠୁ ଆସିଛି ଲେଟର?
କୋର୍ଟରୁ ନୋଟିସ୍ ଆସିଛି। 2 ଦିନ ପରେ ଆଦର୍ଶର ହିୟରିଂ ଅଛି।
2 ଦିନ ପରେ? ହେଲେ ସେଦିନ ତ ପୂଜାର ଶେଷ ଦିନ।
ଆଜି ପୂଜାର ଶେଷ ଦିନ। କୁଳଦେବତାଙ୍କ ପାଇଁ ପୂଜାର ସବୁକିଛି ଆୟୋଜନ ହେଇସାରିଛି। ଏବେ ଆଉ ଅଳ୍ପ ସମୟ ଭିତରେ ପୂଜାରୀ ନନା ବି ଆସିକି ପହଞ୍ଚିଯିବେ। ପିଇସୀମା, ଆମେ ତାଙ୍କୁ କ'ଣ ଉତ୍ତର ଦେବା?
ମୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଜି କୋର୍ଟର ଡେଟ୍ ପଡ଼ିବାର ଥିଲା।
କିଛି ତ ଉପାୟ ଥିବ ନା ପିଇସୀମା? ଏମିତି ବି ହେଇପାରିବ, ଆଦର୍ଶ ପଲ୍ଲବୀ ଫେରି ଆସିସାରିଲା ପରେ ପୂଜା।
କିଛି ଦରକାର ନାହିଁ। କୋର୍ଟର ଡେଟ୍ଠୁ ପୂଜା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଚ୍ଛା ଆନନ୍ଦ, ଆମେ ଯଦି ଆମ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇକି କୋର୍ଟର ଡେଟ୍କୁ କିଛି ଦିନ ଯାଏଁ ଘୁଞ୍ଚେଇ ପାରିବା ତାହେଲେ?
ମାୟା, ଏବେ ଲାଷ୍ଟ ମୋମେଣ୍ଟରେ କିଛି କରିହେବନି। ଆରେ, ଏସବୁ ଆଗରୁ କରିବାର ଥିଲା।
କିନ୍ତୁ ସେଥିପାଇଁ ଆମ ପାଖରେ ସମୟ ବି କୋଉଠି ଥିଲା ଭାଇ? ନୋଟିସ୍ ଏତେ ଶୀଘ୍ର ଆସିଲା ଯେ ଆମ ପାଖରେ ସମୟ ବି ନଥିଲା।
ସେ ଯାହା ବି ହେଇଯାଉ ନା କାହିଁକି, ତମେମାନେ ଆଜି କେହି ବି କୋର୍ଟ ଯିବା ଦରକାର ନାହିଁ। ଯଦି ଆଦର୍ଶ ଆଜି କୋର୍ଟକୁ ନ ଯିବ, ତାହେଲେ ଜଜ୍ ବାଧ୍ୟ ହେଇକି ଆଉ ଗୋଟେ ଡେଟ୍ ଦେବେ।
କିନ୍ତୁ ଏ ଠିକ୍ ହେବନି ଭାଉଜ। ଏଥିରେ ସମସ୍ତେ ଆଦର୍ଶକୁ ଦୋଷୀ ବୋଲି ଭାବିବେ।
ଯାହାର ଯାହା ଭାବିବାର ଅଛି ଭାବନ୍ତୁ। ଶେଷରେ ରେଜଲ୍ଟ ତ ଆଦର୍ଶ ଫେଭରରେ ଯିବ ନା, କାହିଁକି ନା ସଞ୍ଜୀବ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି।
କେବଳ ପ୍ରୁଫ୍ ଥିଲେ କିଛି ହବନି ମାମା। ଆମ ପାଖକୁ ଯେଉଁ ନୂଆ ସାକ୍ଷୀ ଆସିଛି ରଞ୍ଜନ, ସିଏ ଯାଇ କୋର୍ଟରେ ସାକ୍ଷୀ ଦେବା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
କାରଣ ଆଜି ଯଦି ଆମେ କୋର୍ଟର ଡେଟ୍କୁ କ୍ୟାନସେଲ୍ କରିଦେବା, ତାହେଲେ ସେମାନେ ୱିଟନେସ୍ର କିଛି ବି କ୍ଷତି କରିଦେଇପାରନ୍ତି। କାରଣ ଆମ ଶତ୍ରୁ ଆଦର୍ଶକୁ ଦୋଷୀ ପ୍ରମାଣିତ କରିବା ପାଇଁ କିଛି ବି କରିପାରନ୍ତି। ଏମିତିକି ସେମାନେ ଏ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ୱିଟନେସ୍ର କ୍ଷତି ବି କରିଦେଇପାରନ୍ତି। ଏମିତିକି ଶମ୍ଭୁ ଅଙ୍କଲକୁ ମର୍ଡର କଲା ଭଳି ଦରକାର ପଡ଼ିଲେ ସେମାନେ ସେ ୱିଟନେସ୍ର ବି ମର୍ଡର କରିଦେଇପାରନ୍ତି। ଆଉ ଯଦି ସେ ସାକ୍ଷୀ ଆମ ହାତରୁ ଖସିଯାଏ, ତାହେଲେ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣ କରିବା ଆମ ପାଇଁ ବଡ଼ କଷ୍ଟ ହୋଇପଡ଼ିବ।
ସେସବୁ ମୁଁ କିଛି ବି ଶୁଣିବାକୁ ଚାହୁଁନି ପଲ୍ଲବୀ। ୟାର କିଛି ଗୋଟେ ଉପାୟ ବାହାର କର। ଆଜିର ପୂଜାରେ ଆଦର୍ଶ ରହିବା ନିହାତି ଦରକାର।